ସୋ ହେ ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ତ ବାସ୍ ମୋ ଲାଇଫଷ୍ଟାଇଲ୍ ଚାଲିଛି। ସୋ ଆପଣମାନଙ୍କ ଭଲ ପାଇବା ଓ ଏତେ ସପୋର୍ଟିଂ କରୁଛନ୍ତି ମୋତେ, ମୋ ଭିଡ଼ିଓସ୍ ଦେଖୁଛନ୍ତି। ସୋ ଆପଣମାନେ ଏମିତି ମୋର ସପୋର୍ଟିଂରେ ଥାଆନ୍ତୁ, ମୁଁ ବି ଆଉ ବହୁତ ଆଗକୁ ଆଗକୁ ଭିଡ଼ିଓ ଏମିତି ବନଉଥିବି। ସୋ ଆଜି କାଲି ଦିନ ସାରା ତ ପାଗ ଭଲ ନଥିଲା, ବାସ୍ ମେଘୁଆ ପାଗ ଥିଲା। ସୋ ଘରୁ କୁଆଡ଼େ ବି କାଲି ଯାଇନି, ଦିନ ସାରା ଘରେ ହିଁ ଥିଲି। ସୋ ଆଜି ସେଇଥିପାଇଁ ବାହାରି ଯାଉଛି ଦକ୍ଷିଣ ପଟକୁ। ସୋ ପହଞ୍ଚିକି କହିବି କେଉଁଠିକି ଯାଉଛୁ, ସସ୍ପେନ୍ସରେ ରଖାହେଉଛି, ପହଞ୍ଚିକି ପ୍ଲେସ୍ଟା ଜଣେଇବି। ସୋ ଆସନ୍ତୁ ଯିବା କଣ୍ଟିନ୍ୟୁରେ। ଖରା ତ ଆଜି ପୁରା ଜବରଦସ୍ତ ହେଉଛି। କାଲି ପୁରା ଦିନ ସାରା ପୁରା ଅନ୍ଧାର କରିଦେଇଥିଲା, ପାଗ ଏମିତି ଥିଲା। ଆଉ ଏବେ ଘରୁ ବାହାରି ଗଲୁ, ଚାଲ। ଖାଇବାକୁ ଆସିକି ପହଞ୍ଚିଛୁ ହୋଟେଲ ସମ୍ରାଟ। ଆଉ ଲଞ୍ଚଟା ଏଇଠି ହେବ, ତାପରେ ଆଗକୁ ବାହାରିବୁ। ସୋ ହେ ଫ୍ରେଣ୍ଡସ୍, ଦେଖନ୍ତୁ ଆସିକି ଆମ ମଞ୍ଜିଲରେ ପହଞ୍ଚି ସାରିଛୁ। ସୋ ରାସ୍ତା ତ ବହୁତ ୟୁଟର୍ନ, ଖଣ୍ଡିଆ ଖାବଡ଼ିଆ ରାସ୍ତା, ବହୁତ କଷ୍ଟରେ ଆସିକି ପହଞ୍ଚିଛୁ ମଞ୍ଜିଲରେ। ଦେଖନ୍ତୁ ମନ୍ଦିର, ବାସ୍ ଆଉ ଅଳ୍ପ ବାଟ, ତାପରେ ଆମେ ପହଞ୍ଚିବୁ ଆମ ମଞ୍ଜିଲରେ ମାଆଙ୍କ ପାଖରେ। ସୋ ରୋପୱେରେ ବସିକି ଉପରକୁ ଚାଲୁଛୁ ଆଉ ଉପରେ ଆମ ମଞ୍ଜିଲ ଅପେକ୍ଷା କରିଛନ୍ତି ମା। ଆମେ ପିଲାମାନେ ତାଙ୍କ ପାଖକୁ ଯାଉଛୁ। ଭୟ ତ ବହୁତ ଲାଗୁଛି, ମୁଁ କେବେ ବସିନଥିଲି ଏଥିରେ। ବହୁତ ତଳକୁ ଦେଖନ୍ତୁ, ଦେଖାଯାଉନି, ମାନେ ବହୁତ ଖରାପ ଆସେ। ଦେଖନ୍ତୁ ବହୁତ ତଳୁ ଆସିଲାଣି ଉପରକୁ, ଯାହାହେଲେ ଆବଭ କେତେ କେତେ ମିଟର ହବ? 900 1000 ମିଟର ହେଇଯିବ ହବନି? 900 ଆବଭ 700 800 ମିଟର ହବ ଉପରକୁ ଆସିଗଲାଣି ତଳୁ। ତ କେବେ ବସିନଥିଲି ରୋପୱେରେ, ବାସ୍ ଭଲରେ ପହଞ୍ଚିଯାଏ ମାଆଙ୍କ ଆଶୀର୍ବାଦରେ ଉପରକୁ, ଆଉ ବସିବିନି। ନା ନା, ରିଟର୍ନ ପୁଣି ଆସିବି ନା ତଳକୁ କେମିତି ଯିବି ନହେଲେ।
ସିଢ଼ି ଏପଟେ।
ଦେଖନ୍ତୁ ଚାରିଟା ରୋପୱେ, ଗୋଟେ ଗଲେ ଗୋଟେ ଆସୁଛି।
ସେପଟେ ସିଢ଼ି।
ଆଉ ଏପଟେ ସିଢ଼ି ଅଛି, ସିଢ଼ିରେ ବି ଲୋକ ଆସୁଛନ୍ତି, କିନ୍ତୁ ସିଢ଼ିରେ ଚଢ଼ି ହେବନି। 999 ସିଢ଼ି ବୋଧେ, 999 ସିଢ଼ି, ତ ସିଢ଼ିରେ ଚଢ଼ିଲା ବେଳୁ ପ୍ରାଣ ପଳେଇବ। ଆଉ ଯେଉଁ ଖରା ହେଉଛି, ସୋ ଏଇଟା ହିଁ ଭଲ ଉପାୟ ଗୋଟେ ଯିବା ପାଇଁ। ସୋ ସେଫ୍ଟିରେ ଓହ୍ଲେଇ ପଡ଼ିଲୁ, ବାସ୍ ମାଆଙ୍କୁ ସେତିକି ଧନ୍ୟବାଦ, ବହୁତ ସେଫ୍ଟିରେ ଓହ୍ଲେଇଛୁ। ଏବେ ଯିବା ମାଆଙ୍କ ପାଖକୁ।
ଫ୍ରେଣ୍ଡସ୍, ଫାଇନାଲି ଆମର ଜର୍ଣ୍ଣି ଏଣ୍ଡ ହେଇଛି। ସୋ ଆସିକି ଆମେ ମା ତାରା ତାରିଣୀ ମନ୍ଦିରଟି ପହଞ୍ଚି ସାରିଛୁ। ବହୁତ ପ୍ରସିଦ୍ଧ ଠାକୁରାଣୀ ମା, କାହିଁକିନା ଯାହା ମନସ୍କାମନା ଯିଏ କରନ୍ତି ଶ୍ରଦ୍ଧାଳୁ, ତାହା ପୁରା ହେଇଛି। ଶ୍ରଦ୍ଧାଳୁଙ୍କର ବି ବହୁତ ଭିଡ଼। ଆଉ ଆସିବାର ତ ଆମର କିଛି ଅସୁବିଧା ହେଲାନି, କାହିଁକିନା ମାଆଙ୍କ ଆଶୀର୍ବାଦ ଥିଲା। ବହୁତ ଇଜିଲି ଆସିକି ମାଆଙ୍କ ପାଖରେ ପହଞ୍ଚିଛୁ। ବହୁତ ପ୍ରସିଦ୍ଧ ଠାକୁରାଣୀ, ବହୁତ ସଜାସଜି ମସ୍ତ ହେଇଛି, ଆପଣମାନେ ବି ଦେଖନ୍ତୁ। ମନ୍ଦିର ବହୁତ ଭଲ ହେଇଛି। ଯାହା ମୁଁ ଶୁଣିଥିଲି ଲୋକଙ୍କଠୁ, ସେଇଟା ସତ୍ୟ ପ୍ରମାଣ ହେଇଛି, କାହିଁକିନା ଆମେ ନିଜେ ଆସିକି ପହଞ୍ଚିଛୁ। ମା ତ ସମସ୍ତଙ୍କର। ଆପଣମାନେ ବି ଆସନ୍ତୁ କେବେ କେବେ ନା କେବେ ନା କେବେ ନା ନାଇଁ କେବେ ଆସନ୍ତୁ, କିନ୍ତୁ ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ତ ଏଇ ମା ସମସ୍ତଙ୍କ ମା, ଆମ ମା। ହ୍ୟାଲୋ, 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 କ'ଣ ହେଲା?